ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କୋଶଳା ଶାଗ। କିପରି ଭଜା ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା ଦେଖିବା କୋଶଳା ଶାଗ ଭଜା। ଦେଖନ୍ତୁ ଶାଗ କେତେ ସୁନ୍ଦର ହେଇଛି, ଫ୍ରେଶ୍ ଶାଗଟା। ଶାଗ ଏବେ ମୁଁ ସବୁ ବାଛିକି ସବୁ ରଖିନେଇଛି। ଶାଗକୁ ଏବେ ଧୋଇଦେବା, ଧୋଇକି ଛାଣିକି ଥୋଇବା। ବାଇଗଣ ଆଳୁକୁ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ସରୁ ସରୁ ସବୁ କଟା ହେଇଯାଇଛି। ଏବେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଏବେ ଆଳୁକୁ କାଟି ନେବା। ଆଳୁକୁ ଏମିତି ବି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟି ନେଲି। ଏବେ ଆଳୁ ବାଇଗଣ ଆମର ସବୁ କଟା ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇ ତାତି ଆସିଲାଣି, ଆମେ ଏବେ ତେଲ ଦେବା। ବଡ଼ି ଭାଜିବା। ବଡ଼ି ଆମର ହେଇ ଆସିଲାଣି, ତାକୁ କାଢ଼ି ନେବା। ଏବେ ଲଙ୍କା ଦେବା, ସୋରିଷ ଅଳ୍ପ ଦେବା। ବାଇଗଣ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ଏବେ ପକାଇବା। ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ବଡ଼ି ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ପକାଇଦେବା। କଭର ଲଗେଇ ନେବା।
ଏବେ କଭର ଉଠେଇ ନେବା। ପରିବା ଆମର ସିଝି ଆସିଲାଣି, ଆଳୁ, ବାଇଗଣ। ଏଇ ଷ୍ଟେଜରେ ଆମେ ଶାଗ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ ଶାଗ ସିଝି ଆସିଲାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା, ଏପଟ ସେପଟ ଟିକେ ବୁଳେଇକି। ଏଇ ଷ୍ଟେଜରେ ଆମେ ଯେଉଁ ନଡ଼ିଆ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା ଶାଗ ଭଜା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଶାଗ ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।